ଗତକାଲି ବିଳମ୍ବିତ ରାତିରେ ମୟୁରଭଞ୍ଜ ଜିଲ୍ଲାର ସିଙ୍ଗିଡା ବିଟ୍ ହାଉସରେ ନିଆଁ ଲାଗି ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯିବା ସହ ବିଟ୍ ହାଉସର କିଛି ଅଂଶ ପୋଡ଼ିଯାଇଛି। ତେବେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇବାରୁ ଏହିପରି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଫାଣ୍ଡି ଅଧିକାରୀ କିନ୍ତୁ ଏହା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ରରୁଆ ଥାନା ଅଧିକାରୀ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ରାତି 11ଟା ବେଳେ ପେଟ୍ରୋଲିଂ ଯାଇଥିଲି। ମୁଁ 3ଟା 3:30 ବେଳେ ଫେରିଲି। ଫେରିଲା ପରେ ମୁଁ ଗାଡ଼ି ରଖିଦେଲି ବାରଣ୍ଡା ଉପରେ। ସେଠି ଇଲେକ୍ଟ୍ରିକ୍ ବୋର୍ଡ଼ ବି ଗୋଟେ ଥିଲା। ଆଉ କେମିତି ପୋଡ଼ିଲା ମୁଁ ଜାଣିନି, ସର୍ଟ ସର୍କିଟ୍ ହେଇଛି କି କେମିତି ପୋଡ଼ିଛି ମୁଁ ଜାଣିନି। ସକାଳୁ ଦେଖିଲା ବେଳକୁ ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ଘରର ଅଂଶ ଜାଣିନି, ସେଇ ନିଆଁରୁ ସେ ଉପର କାଠ ଟିକେ ପୋଡ଼ିଛି। ତ ଟାଇଲ୍ ଘରଟା ତ।
ଥିଲେ କିଛି ଥାନ୍ତା ସେଇ।
ପଡ଼ିଥିଲା। ମୁଁ ଏବେ ଛକରେ ଯାଉଥିଲି, ହଠାତ୍ ଜଣେ କହିଲା।
ଲୋକ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।